ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି ସରକାର। ସର୍ବଶିକ୍ଷା ଯୋଜନାରେ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ଯୋଗାଇ ଦେଉଛନ୍ତି। କିନ୍ତୁ ଆଜି ବି ଏମିତି ସ୍କୁଲ ରହିଛି ଯେଉଁଠି ବର୍ଷା ଦିନେ ଏକ ପ୍ରକାର ପାଠପଢ଼ା ଠପ୍ ହୋଇଯାଏ। ଆଉ ଯଦି ସ୍କୁଲ ଚାଲିଥିବା ବେଳେ ବର୍ଷା ହୁଏ ତେବେ କଥା ସରିଲା, ପିଲାଙ୍କୁ ଠିଆ କରି ପାଠ ପଢ଼ାନ୍ତି ଶିକ୍ଷକ। ଏମିତି ଏକ ସ୍କୁଲ ରହିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ।
ଶ୍ରେଣୀଗୃହରେ ଲହଡ଼ି ମାରୁଛି ବର୍ଷା ପାଣି। ବିପଦ ସଂକୁଳ ଘରେ ଶିକ୍ଷାଦାନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଧୀନରେ ରହିଛି ଭାଗୀରଥୀ ନୋଡାଲ ବିଦ୍ୟାଳୟ, ଯେଉଁଠି ପ୍ରଥମରୁ ଅଷ୍ଟମ ଯାଏ ମୋଟ 68 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। 8ଟି ଶ୍ରେଣୀ ପାଇଁ 3ଟି ଶ୍ରେଣୀଗୃହ ଥିବାବେଳେ 2ଟି ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଛି। କାନ୍ଥଗୁଡ଼ିକରୁ ପ୍ଲାଷ୍ଟର ଖସି ପଡ଼ିଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଫଳରେ ବର୍ଷା ହେଲେ ଏଠାରେ ପିଲାଙ୍କୁ ଛିଡ଼ା କରି ପାଠ ପଢ଼ାଇଥାନ୍ତି ଶିକ୍ଷକ।
ସ୍କୁଲରେ ବର୍ଷା ଯେତେବେଳେ ହେଉଛି, ପାଣି ପୁରା ସ୍କୁଲ ସାରା ପଡ଼ିଯାଉଛି। ଆମେ ପାଠ ଭଲସେ ପଢ଼ିପାରୁନୁ କି ବସିପାରୁନୁ। ଆଜି ସକାଳେ ପ୍ରବଳ ପାଣି ହେଇଥିଲା। ଅଖା ଗୋଟେ ଆଣି ପୋଛିକି ଆମେ ଘର ସାରା ପୋଛିକି ତାପରେ ଯାଇ ବସିକି ପାଠ ପଢ଼ୁନୁ। ପାଠ ପଢ଼ିବାରେ ସମସ୍ତଙ୍କର ଅସୁବିଧା ହେଉଛି। ଆଉ ଘର ସାରା ଘର ଗୁଡ଼ା ସବୁ ଭାଙ୍ଗିଗଲାଣି, କଣା ହେଇଯାଇଛି, ଆଉ ବସି ପାରୁନୁ ଭଲସେ। ଦିଦି ସାର୍ ମାନେ ମଧ୍ୟ ବସି ପାରୁନାହାନ୍ତି, ଆଉ ପଢ଼େଇବାରେ ଅସୁବିଧା ହେଉଛି।
ପାଠ ପଢ଼ିବା ସମୟରେ ବି ଚିତି ସାପ ମାନେ ଉପରୁ ବାହାରୁଛନ୍ତି, ଗୋଧି ମାନେ ଏଠି ତଳକୁ ଖସି ବହୁତ ଛୁଆମାନଙ୍କୁ ଅସୁବିଧା ହେଉଛି। ଆମେ ପଢ଼ିପାରୁନୁ। ଆମେ ଭାବୁଛୁ ସରକାର ଯଦି ଆମକୁ କିଛି ପଇସା ଦେଇ ଘର ଆମେ ବନେଇ ପାରୁ, ଆମେ ଭଲ ଭଲ ଭାବରେ ସ୍କୁଲରେ ପାଠ ପଢ଼ିପାରୁ।
ଗତ ବର୍ଷ ମୁଁ ଭୋଗିଥିଲି ଏଭଳି, ଏ ବର୍ଷ ବି ଚାଲିଛି ସେଇଭଳି। ଆଜ୍ଞା, ଦିଆ ହେଇଥିଲା ୟା ପୂର୍ବରୁ। ସେମାନେ କହିବା କଥା ମୁଁ ଦେଇନାହିଁ ବର୍ତ୍ତମାନ, କିନ୍ତୁ ମୋ ପୂର୍ବରୁ ଯିଏ ଚାର୍ଜରେ ଥିଲେ ସେମାନେ ଉପରସ୍ଥ କର୍ମଚାରୀଙ୍କୁ ଦେଇଛନ୍ତି, ଲିଖିତ ଆକାରରେ।
ଭଙ୍ଗା ଆଜବେଷ୍ଟସ୍ ଦେଇ ବର୍ଷା ପାଣି ଶ୍ରେଣୀଗୃହ ଭିତରେ ପଡୁଛି। ଫଳରେ ଛାତ୍ରଛାତ୍ରୀଙ୍କ ବସିବା ସ୍ଥାନଟିଏ ନାହିଁ। 4 ବର୍ଷ ହେଲା ଶ୍ରେଣୀଗୃହ ପାଇଁ ଗ୍ରାମବାସୀମାନେ ଦାବି କରୁଥିବା ବେଳେ ଶିକ୍ଷା ବିଭାଗ ଏ ବର୍ଷ ହେବ, ଆସନ୍ତା ବର୍ଷ ହେବ କହି ସମୟ ଗଡ଼ାଇ ଚାଲିଛି। 2011 ମସିହାରୁ ସ୍କୁଲର କୋଠା ନିର୍ମାଣ ଚାଲିଛି ଯେ କେବେ ସରିବ ତାହା କାହାକୁ ଜଣା ନାହିଁ। ସେପଟେ ଏନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ହାଟଡିହି ବିଇଓ।
ଘରେ ପାଣି, ଆଣ୍ଠିଏ ପାଣି, ପିଲାମାନେ ବସିକି ପାଠ ପଢ଼ିବା ତ ଦୂରର କଥା, ପିଲାମାନେ ତାଙ୍କର ଏବେ ସ୍କୁଲକୁ ଆସିବା ପାଇଁ ବି ପ୍ରସ୍ତୁତ ନୁହନ୍ତି। ତାପରେ ମଧ୍ୟାହ୍ନ ଭୋଜନ ଯେଉଁ ରୋଷେଇ ହେଉଛି, ତାକୁ ବି ରୋଷେଇ ସରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେବାକୁ ବି ଜାଗା ଖଣ୍ଡିଏ ବି ନାହିଁ, ଯେଉଁ ଖାଲି ପାଣିମୟ। ତ ଏଥିରେ ସ୍କୁଲର ପାଠ ପଢ଼ିବା କେମିତି, ପିଲାମାନଙ୍କର ଭବିଷ୍ୟତ ହେବ କ'ଣ?
ମୋରମ 2 ଟ୍ରିପ୍ ଆଣିକି ସେ ରାସ୍ତାଟାକୁ ପକାଇବେ, ଆଉ ସେ ଗେଟ୍ଟାକୁ ଖୋଲାଯିବ, ଯେଉଁପଟେ ପିଲାମାନେ ଯାଉଛନ୍ତି କାଦୁଅ ପଟେ ଆଉ ଯିବେନି, ଆଉ ଦିଆଯିବ ସେଠି ରଙ୍ଗ ଦିଆ ହେଇକି ମୋରମ ପଡ଼ିକି ପୁରା କ୍ଲାସ୍ ପର୍ଯ୍ୟନ୍ତ ଓକେ ହେବ। ମୁଁ ଏଇଟା କହିଦେଇକି ଆସିଛି, ତାଙ୍କୁ 7 ଦିନ ସମୟ ବି ଦେଇଛି।
ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଥିଲେ ବି ଏହି ସ୍କୁଲର ଦୁର୍ଦ୍ଦଶା କେବେ ଦୂର ହେବ ତାକୁ ହିଁ ଅପେକ୍ଷା। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।